ମଦ ଉପରେ ମୁଁ କହିବି, ମଦ ଠାରୁ ଦୂରେଇ ରୁହନ୍ତୁ, କାହିଁକିନା ମୋର ତ ନିଜର ଲିଭର ପ୍ରୋବ୍ଲେମ୍। ମୁଁ ତ ଆଉ ଅଳ୍ପ ଦିନ ବଞ୍ଚିବି। ମୋର ନିଶ୍ଚୟ ସତ କଥା, ମୋର ଲିଭର ପ୍ରୋବ୍ଲେମ୍। ମୁଁ ଏ 3 ମାସ ହେଲାଣି ଟ୍ରିଟମେଣ୍ଟ ହେଉଛି।
ଅନେକ ସମୟରେ ଟିଭି ପରଦାରେ ଦର୍ଶକଙ୍କୁ ହସାଇ ପାରୁଥିବା ଜଣେ ହାସ୍ୟ ଅଭିନେତା ହେଉଛନ୍ତି ଗୁଲୁଆ। ସେ ଜଣେ ଲିଭର ଜନିତ ରୋଗରେ ପୀଡ଼ିତ ଏବଂ ସେ ନିଜେ ସ୍ୱୀକାର ମଧ୍ୟ କରୁଛନ୍ତି ଆଉ କିଛି ବର୍ଷ ତାଙ୍କ ଜୀବନ। ତଥାପି ଯୁବପିଢ଼ିଙ୍କୁ ସେ ନିଶା ଦ୍ରବ୍ୟଠାରୁ ଦୂରେଇ ରହିବାକୁ ଉପଦେଶ ଦେବା ସହ ମଦ, ଗୁଟକାଠାରୁ ଦୂରେଇ ରହି ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ପାଇଁ ଗଣମାଧ୍ୟମ ଦ୍ୱାରା ବାର୍ତ୍ତା ଦେଇଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ବାତ୍ୟା ଯେମିତି ଆସିଲେ ଖାଦ୍ୟ, ବାସଗୃହ, ବସ୍ତ୍ର ଇଏ କରନ୍ତି ଲୋକ, ବର୍ତ୍ତମାନ ଗୁଟୁକା, ଖାଦ୍ୟ ଆଉ ଗୁଟୁକା। ଏ ଦେଖୁନ ଭାଇ, ମିଡ଼ିଆ ଭାଇ ଆମର ପକେଇ ଦେଇଛନ୍ତି। ଏ ଦୁଇ ଜଣ କହୁ କହୁ ଦେଖୁନାହାନ୍ତି, ମୁଁ ଆଉ କାହା ଏକ୍ଜାମ୍ପଲ୍ ଦେବି? ତେଣୁ ଗୁଟୁକା ଠାରୁ ଦୂରେଇ ରୁହନ୍ତୁ। ଆଉ ଏଇଟା କାଟିବେନି ଭାଇ।
କାଟା ହବନି।
ଆପଣଙ୍କୁ ମୋ ଦେଢ଼ଶାଶୁଙ୍କ ରାଣ, କାଟିବେନି ଆପଣ, ଏଇଟାକୁ ପକେଇବେ। ଗୁଟୁକା ଠାରୁ ବି ଦୂରେଇ ରୁହନ୍ତୁ। ଆମେ ଯେତେବେଳେ ଯାଉ, ଆମକୁ ବହୁତ ଲୋକ ଭଲ ପାଆନ୍ତି, ସେଲ୍ଫି ନେବା ପାଇଁ କୁହନ୍ତି, ସେଇଟା ଭଗବାନଙ୍କ ଆଶୀର୍ବାଦ। ଦିନେ ମୋତେ ଜଣେ ଭାଇ ଦେଖାହେଲେ, ମୋତେ ସେଲ୍ଫି ନେବା ପାଇଁ କହିଲେ। ମୋତେ କହିଲେ, "ଭାଇ, ଆଚ୍ଛା ଗୁଲାବ ଭାଇ, ଗୋଟେ ସେଲ୍ଫି ନେବାର ଅଛି ତୁମ ସାଙ୍ଗରେ, ନେବା କି?" ମୁଁ କହିଲି, "ହଁ ଭାଇ, ନିଅନ୍ତୁ ସେଲ୍ଫି।" ଆରେ ଦେଖିବ ଆସ, କିଏ ଆସିଛନ୍ତି, ଗୋଲାପ ଭାଇ ଆମ ଘରକୁ ଆସିଛନ୍ତି, ଆସ ସେଲ୍ଫି। ତାଙ୍କ ମିସେସ୍ ଆସିଲେ। ମୁଁ କହିଲି, "ଭାଉଜ ନମସ୍କାର।" ଭାଉଜ ହଠାତ୍ ମୋତେ କହିଲେ, ମୁଁ ନମସ୍କାର। ତାଙ୍କ ଭାଉଜଙ୍କ ପ୍ରତି ନମସ୍କାରଙ୍କର ଭାଉଜଙ୍କର ଭଏସ୍ଟା ଏମିତି ଥିଲା, "ନମସ୍କାର।" ମୁଁ କନଫ୍ୟୁଜ୍ ହେଇଗଲି, ଭାଉଜଙ୍କ ଭଏସ୍ଟା ଏମିତି କ'ଣ? ତ ମୁଁ ପଚାରିଲି ଭାଉଜଙ୍କର, ଭାଉଜ ମୋତେ ଏମିତି କହୁଛି, "ଆମେ ତମର ସବୁ ଭିଡ଼ିଓ ଦେଖୁଛୁ, ଭାରି ବଢ଼ିଆ ଲାଗୁଛି। ଆମେ ତମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛୁ, ଭାରି ବଢ଼ିଆ ଲାଗୁଛି। ଆମେ ତମର ସବୁ ଭିଡ଼ିଓ ଦେଖୁଛୁ, ଲାଇକ୍ କରୁଛୁ, ସେୟାର କରୁଛୁ, କମେଣ୍ଟ ବି କରୁଛୁ, ଭାରି ବଢ଼ିଆ ଲାଗୁଛି।" ମୁଁ କହିଲି, ଭାଉଜଙ୍କର କିଛି ଡିଫେକ୍ଟ ଅଛି କି? ମାନେ ମୋତେ ଲାଗିଲା ବେତାଳ କେଉଁଠି ବୋବେଇଲା ଭଳିଆ ଭାଉଜଙ୍କ ଭଏସ୍ ନା ଏଇଟା କେଉଁଠି ମାନେ ବେତାଳ ବୋବୁଛି। ନା ନା ନାଇଁ, ଖରାପ ଭାବରେ କିଛି ନାହିଁ ଗୋଲାପ ଭାଇ, ଆକ୍ଚୁଆଲି ମୋ ସ୍ତ୍ରୀ କ'ଣ କି ରେଲୱେ ପ୍ଲାଟଫର୍ମରେ ଆନାଉନ୍ସ କରୁଛି ତ, ଗାଡ଼ି ନମ୍ବର 5371 8 ଘଣ୍ଟା ବିଳମ୍ବ ଅଛି, ତ ସେଇଥିପାଇଁ ଭଏସ୍ଟା ସେମିତି ହେଇଯାଇଛି। Thank you.
ଆରେ ଉଡ଼ିଗଲା ଏରୋପ୍ଲେନ, ପଡ଼ିଗଲା ଛାଇ। ଝିଅମାନଙ୍କର ସମ୍ପର୍କରେ ମୁଁ କେହି ନୁହଁ, କିନ୍ତୁ ଟୋକା ଗୁଡାକର ଦାଦା ପୁଅ ଭାଇ। ଆରେ ବାଣ୍ଟି ଦେବି କ୍ୟାପିଟାଲ, ଚାଲିଯିବ କୁଣ୍ଡିଆ। ସାର୍ ମାନଙ୍କୁ ମୋର ଓଳିକି।